ବୁଦ୍ଧିଜୀବୀମାନେ କି ଅତିଥିମାନେ ଆମର।
ଫଟୋ ନିୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ବର୍ଷା। ମା ତାରିଣୀଙ୍କ ବିଶ୍ଵ ପ୍ରସିଦ୍ଧ ଚଇତି ପର୍ବ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସୀନି ମା ତାରିଣୀଙ୍କ 90ତମ ଚଇତି ପର୍ବ ପାଇଁ ଆଜି ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀଙ୍କ ପୀଠରେ ଏହି ଚଇତି ପର୍ବ ଆସନ୍ତା ଏପ୍ରିଲ ମାସ 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଚଇତି ପର୍ବ ଅବସରରେ ମା 7 ଦିନ ଧରି ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଚଇତି ପର୍ବରେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ପୂର୍ବ ଭଳି ଚଇତି ପର୍ବ ବେଶ୍ ଧୁମଧାମରେ ପାଳିତ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏହି ପ୍ରସ୍ତୁତି ବୈଠକରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି, ଡ୍ରାଇଭର ମହାସଂଘ ପ୍ରମୁଖ ଯୋଗ ଦେଇଥିଲେ।
ତାର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଏବଂ ପ୍ରଥମ ପ୍ରସ୍ତୁତି ବୈଠକରେ ଯେଉଁ ଜିନିଷ ହେଇଥିଲା, ତାର ସମୀକ୍ଷା ବୈଠକ ଆଜି କରାଗଲା। ଏଥିରେ ଜିଲ୍ଲା ପ୍ରଶାସନର ଅଧିକାରୀ ଆଉ ସ୍ଥାନୀୟ ପ୍ରେସ୍ ଯେଉଁ ଗଣମାଧ୍ୟମର ପ୍ରତିନିଧି ଏବଂ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସିକି ମନ୍ଦିରର ଏଇ ଯେଉଁ ମାଆଙ୍କର ଏଇ ଯେଉଁ ଚୈତି ପର୍ବରେ ସାହାଯ୍ୟ ସହଯୋଗ କରନ୍ତି, ତାଙ୍କର ସବୁ ପ୍ରତିନିଧିମାନଙ୍କୁ ଏବଂ ମନ୍ଦିର କର୍ମଚାରୀ ଆଉ ମାନଙ୍କୁ ନେଇକି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ଯେଉଁ ପ୍ରସ୍ତାବ ମାନ ଗଲାଥର ଆସିଥିଲା, ତାକୁ କିଛି ମାତ୍ରାରେ ଆମେ କରିସାରିବା ପାଇଁ ଚିନ୍ତା କରିସାରିକି ଅଲରେଡ଼ି ତାକୁ କାର୍ଯ୍ୟାଦେଶ ଦିଆଯାଇ ସାରିଛି। ଆଉ ଯେଉଁ ଆଜି ବି କିଛି ପ୍ରସ୍ତାବ ଆସିଲା, ତାକୁ ଆମେ ଚେଷ୍ଟା କରୁଛୁ କେମିତି ଇଏ କରିବୁ ବୋଲି, କେମିତି ମାଆଙ୍କ ଚୈତି ପର୍ବ ସୁରୁଖୁରୁରେ ହେବ, ତା ପାଇଁ ସମସ୍ତେ ସୁଚିନ୍ତିତ ମତାମତ ଦେଇଥିଲେ। ମତାମତ ଉପରେ ଆମେ ମନ୍ଦିର ଯେଉଁ ଟ୍ରଷ୍ଟ ଅଛି, ମନ୍ଦିର ଟ୍ରଷ୍ଟ ଉପଯୁକ୍ତ ପଦକ୍ଷେପ ନେଇକି କେମିତି ମାଆଙ୍କ ଚୈତି ପର୍ବ ସୁରୁଖୁରୁରେ ହେବ, ଭକ୍ତମାନେ ଶୃଙ୍ଖଳା ଦର୍ଶନ କରିବେ, ତାର ବନ୍ଦୋବସ୍ତ କରାହେବ।
ଯେହେତୁ ପାର୍କିଂ କରାଯିବ ତିନି ସାଇଡ୍, ତା ଭକ୍ତଙ୍କ ଦର୍ଶନ କେମିତି?
ଯେଉଁ ପାର୍କିଂ ତିନି ସାଇଡ୍ରେ କରାଯାଉଛି, ଆମର ଯୋଉଟା ଆନନ୍ଦପୁର ପଟୁ ଯୋଉ ଗାଡ଼ି ଆସିବ, ସେଟା ପ୍ରାୟ କିଛି ଅସୁବିଧା ହେବନି, କାରଣ ଶାଳବଣରେ ପାର୍କିଂ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଘଟଗାଁରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ମନୋଜ ପାତ୍ରଙ୍କ ରିପୋର୍ଟ।